ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଏକାଧିକ ସ୍ଥାନରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଲୋକାର୍ପଣ କଲେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ପୂର୍ବାହ୍ନର ତାପମାତ୍ରା ବୃଦ୍ଧି ଥାଇ ବି ଅଞ୍ଚଳର ବହୁ ମହିଳା କର୍ମୀମାନେ ସାଂସଦଙ୍କ ସହିତ ଯୋଗଦେଇ ପଦଯାତ୍ରା କରିଥିଲେ। ଏହାପରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶତାଧିକ କର୍ମୀ। ରୌଦ୍ରତାପରୁ ବାଟୋଇମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଶୁଦ୍ଧ ଥଣ୍ଡା ପାଣି ପିଇବାର ସୁବିଧା ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ପ୍ରତ୍ୟେକ ଗଳିକନ୍ଦିରେ ସ୍ଥାପନ କରାଇଛନ୍ତି। ସେଥିଲାଗି ଗାଁ ସହରର ସମସ୍ତଙ୍କର ପ୍ରିୟ ସାଂସଦ ହୋଇପାରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।